ଆପଣ ଦେଖିପାରୁଥିବେ, ତାର ସବୁତକ ଶାଢ଼ୀ ଏଠି ନେଇକି ଆସିକି ଗଦେଇଦେଲି। ସବୁତକ ଶାଢ଼ୀ ହେଇଗଲା, ଆମର ପାହାଡ଼ ଦେଖା ହେଇଗଲା, ଏବେ ତ ରଖିନେବୁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ଜଣଙ୍କର ମାନେ ରିକ୍ୱେଷ୍ଟ ଥିଲା ଏଇ ଭିଡ଼ିଓ ପାଇଁ ଖାସ କରିକି କି ରୋଜା ଭାଉଜର ଶାଢ଼ୀ କଲେକ୍ସନ ଦେଖେଇବା ପାଇଁ। ଶାଢ଼ୀ, ଲେହେଙ୍ଗା କଲେକ୍ସନ ଆଉ ଥରେ କୋଉଦିନ ଗୋଟେ ହବ, ପସିବଲ ଯେବେ ହବ ସେବେ ଦେଖେଇବି। କିନ୍ତୁ ଆଜି ଶାଢ଼ୀ କଲେକ୍ସନ ଆପଣମାନଙ୍କ ସହିତ ସବୁ ସେୟାର କରିବି। ସେ କ'ଣ ସବୁ ରଖିଛି ତାକୁ ଆସିଗଲା, ମିଳିଗଲା ଧନ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ବେଶୀ କଥା ନ ହେଇନା ସେୟାର କରୁଛି। ସବୁତକ ଶାଢ଼ୀ ବାହାର କରିକିନା ରଖିନେବୁ। ଯଦି ହବ ପସିବଲ କିଛି ଫଟୋ ଯଦି ଥିବ, ରୋଜାର ଥିବ ଶାଢ଼ୀରେ, ଯଦି ଶାଢ଼ୀର କିଛି ଫଟୋ ଥିବ ତ ଶାଢ଼ୀ ସହିତ ଦେଇଦେବି, ମାନେ ସାଇଡ଼ରେ ଦେଇଦେବି, ନଚେତ ଆପଣମାନଙ୍କୁ ସେମିତି ଓପେନ୍ କରିକି ଦେଖେଇ ନେବି।
କି ଫଟୋ?
ଠିକ୍ ଅଛି? ତ ଆପଣମାନଙ୍କୁ ତାର ଶାଢ଼ୀ କଲେକ୍ସନ କେମିତି ଲାଗିଲା କହିବେ। ଆଉ ଯୋଉ ସବୁ ବି ଶାଢ଼ୀ ସବୁ ସେୟାର କରାହବ ନା, ସେ ସବୁ ଲୋକାଲରୁ ହିଁ, ମାନେ ଆମର ବ୍ରହ୍ମପୁର ମାର୍କେଟରୁ ହିଁ କିଣା ହେଇଛି। ଅନଲାଇନରୁ କିଛି ବି ପରଚେଜ ହେଇନି। ତ ଲିଙ୍କ ମଧ୍ୟ ମାଗିବେ ଯେତିକି ମିଳିବନି, କାହିଁକିନା ସବୁତକ ଲୋହିଆ ବ୍ରଦର୍ସ, ପ୍ରାୟତଃ ଲୋହିଆ ବ୍ରଦର୍ସ। କୁଇନ୍ ବହୁତ କମ୍, କିନ୍ତୁ ଲୋହିଆ ବ୍ରଦର ବହୁତ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି। ସେ ସବୁ ବାହାର କରିବ। ଦେଖନ୍ତୁ, ଆଙ୍ଗେ ଦୁଇ ଜଣ ଯାକ ପୁରା ଗଦା ବାହାର କରିକିନା ଖତ କରି ରଖିଛନ୍ତି। ମାନେ ଖେଳି ଖେଳି ସେ ସଜେଇକି ରଖିଥିଲା, ଏଇ ଦୁଇଟା ଲାଗି ପଡ଼ିକି ପୁରା ନଷ୍ଟ କରିଦେଲେ। ଏବେ ସମୟ ଆସିଗଲାଣି 7:30। ଭିଡ଼ିଓଟା ବନଉଛି ଏବେ। ଏଇ ଭିଡ଼ିଓଟା ବନେଇ ସାରିଲା ପରେ ରୋଜା ଯିବ ପଲଉ ବନେଇବ, ମାନେ ଚିକେନ ପଲଉ ବନେଇବ। ତ ସେଇଟା ଏଇଥିରେ ସେୟାର କରିବିନି। ହଁ, ଆଚ୍ଛା, ଛଣା ବି ତ ଏଇଥିରେ ସେୟାର କରିବିନି, ସେ ଅଲଗା ଭିଡ଼ିଓରେ ସେୟାର କରିନେବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ବିଲକୁଲ ବି ଭୁଲିବେନି ଭିଡ଼ିଓକୁ ଲାଇକ୍ କରି
ସେୟାର, କମେଣ୍ଟ କର।
କମେଣ୍ଟ ବହୁତ ସାରା କରିବେ କି ଆପଣମାନଙ୍କୁ କେମିତି ଲାଗିଲା, ଆଉ ଏଙ୍ଗେଜମେଣ୍ଟ ବଢ଼ାନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ମନେ ରଖନ୍ତୁ, ଅଲ୍ ନୋଟିଫିକେସନଟା ପ୍ରେସ୍ କରନ୍ତୁ, ତାକି ଆପଣମାନଙ୍କୁ ସବୁତକ ନୋଟିଫିକେସନ୍ ମିଳିବ। ତତେ ମିଳୁଛି ନୋଟିଫିକେସନ୍? କହୁନୁ ମା, ସ୍ମାଇଲ୍ ଦଉଛି ବସିକି। ହଁ, ତ ଆସିକି ପୁରା ସଜେଇକି ରଖିଲା, ପୁରା ସିନୁ ଇଏ କରି ବିଗିଡ଼େଇ ରଖିଲା। ତାର ତ ଡ୍ରେସ୍ କଲେକ୍ସନ ପ୍ରାୟ ପ୍ରାୟ ସେୟାର କରିନି ମାମା, ତା ଲାଗେନି। ତାର ତ ଡ୍ରେସ୍ କଲେକ୍ସନ ସେୟାର କରିନେଇଛି ସେ ଯେତେବେଳେ ଘରକୁ ଆସିଥିଲା। ଏବେ ଶାଢ଼ୀ କଲେକ୍ସନ ସେୟାର କରୁଛି, ଚାଲନ୍ତୁ।
ଯୋଉ ବାସିର ଫୋନ ମାଗିବ।
ଠିକ ଅଛି। ଏଇ ଦୁଇଟାର ଲାଗିଛି, ଏଇଟାର ନୁଙ୍ଗୁଠାର ଫୋନ ପାଇଁ ଲାଗିଛି। ଏ ଫୋନ ଭାଇଆ, ଆବା ଫ୍ଲାଇଂ କିସ୍ ଦେଇଦେ ସମସ୍ତଙ୍କୁ, ଫ୍ଲାଇଂ କିସ୍ ଦେଖେ। ଫୋନ ଭାଇଆ ଦେଖନ୍ତୁ କେତେ ଫ୍ଲାଇଂ କିସ୍ ଦେଇଦେତି। ହଉ, ସବୁ ତ ରୋଜା ଶାଢ଼ୀ ବାହାର କରିଦଉ, ତାପରେ ଆପଣମାନଙ୍କ ସହିତ ଦେଖେଇବି।
ଏଇଟା ଗୋଟେ କଟ କଟ କଟ।
ଲଗା ଲଗା, ହଁ। ତ ଏଇଠି ଦେଖିପାରୁଥିବେ ତାର ସବୁ କଟନ ଶାଢ଼ୀ ଗୁଡ଼ା ଏଇଠି ଅଛି। ଆଉ ଏଇଠି ଡେଲି ଯୋଉ ନ୍ୟୁ ମେରିଡ୍ ଟାଇମ୍ରେ ଯେତେବେଳେ ନୂଆ ନୂଆରେ ଆସିଥିଲା, ଏଗୁଡ଼ା ସବୁ ପିନ୍ଧୁଥିଲା। ମାନେ ସବୁତକ ଭଲ ହିଁ। ଆଉ ପଛରେ ବ୍ଲାଉଜ ଆଉ ଆମର ସାୟା।
କାଢିଦିଅ ସେ ବ୍ୟାଗଟା କାଢିଦିଅ।
ସେଇଟା ପିଲାର ଇଏ ଅଛି, କ'ଣ କହିଲେ, ଡ୍ରେସ୍ ଗୁଡ଼ା। ଥାଉ, ତା ପଡ଼ିଯିବ, କାହିଁକି ବାହାର କରିବ।
ପଡ଼ିବନି।
ଠିକ ଅଛି। ତ ଏବେ ଖାଲି ତାର ଯେତିକି ମାନେ ପାର୍ଟି ୱେର୍ ଶାଢ଼ୀ, ଭଲ ଭଲ ହେଭି ଶାଢ଼ୀ, ସେଗୁଡ଼ାକ ସେୟାର କରିନେଉଛି ଆପଣମାନଙ୍କ ସହିତ। ପୁଣି କୋଉଦିନ ତାର ଡେଲି ୟୁଜ୍ ଶାଢ଼ୀ ଯେବେ ମୁଁ ଆସିବି ପୁଣି ତ ସେୟାର କରିବି। ଏବେ ତ ସେ ପଳେଇଥିଲା, ନଚେତ୍ ଥାନ୍ତା ଯଦି ଏବେ ଏତିକି ସେୟାର କରିଦେଇଥାନ୍ତି ଆପଣମାନଙ୍କ ସହିତ। ଠିକ ଅଛି, ତ ଚାଲନ୍ତୁ। ହଁ, ବାହାର କର। ତ ଏଇଠି ଏବେ ଆପଣ ଦେଖିପାରୁଥିବେ ତାର ସବୁତକ ଶାଢ଼ୀ ଏଇଠି ନେଇକି ଆସିକି ଗଦେଇଦେଲି। ଆହୁରି ବି ଥିବ ସେପଟେ ସେଲ୍ଫରେ, ଆଉ ବାହାର କରିକି ଆଉ ରାତି ହେଲାଣି ନା, ତ ସେଥିଲାଗି ଯେତିକି ହବ ତ ଦେଖେଇ ନଉଛି। ଖାସ କରିକି ସେ କହୁଛି ତମ ପାଇଁ କହିକି ମୁଁ ଏତେ ଦେଖଉଛି, ସମସ୍ତେ ଖୁସି ହେବେ କହିକି, ଦେଖିବେ କହିକି ଆପଣମାନଙ୍କ ରିକ୍ୱେଷ୍ଟ ଥିଲା ନା, ତ ସେଥିଲାଗି ସେ ଏବେ ଦେଖେଇ ନଉଛି। ତ ଦେଖନ୍ତୁ ଏବେ
ଗୋଟେ ଭିଡିଓରେ ଥିବ ବୋଧେ ନାଇଁ?
ଏଇଟା। ଏଇଟା ନା କୋଉ ଭିଡ଼ିଓଟା ଯେ?
ଏ ଦଣ୍ଡ ନାଚ ଭିଡିଓଟାରେ, ଆଇୟର ଗାଁରେ।
ହଁ, ଆଇୟର ଗାଁ ଦଣ୍ଡ ନାଚ ଭିଡ଼ିଓର ସ୍କ୍ରିନସଟ୍ ଯଦି ହବ ମୁଁ ସେଥିରେ ବାହାର କରି ଦେଇଦେବି। ଠିକ ଅଛି। ଆଉ ଫଟୋ ତ ନଥିବ, ଫଟୋ ଥିବ ବୋଧେ ମୋ ପାଖରେ। ତ ଏଇଟା ହଉଛି ସେଇଟା ଉପରେ ପକେଇ ଦଉନୁ, ନହେଲେ ଗୋଟେ ସ୍କ୍ରିନସଟ୍ ବାହାର କରିଦେବା ଏମିତି।
ଏଇ ପକେଇଦି।
ହଁ, ଏଇଠି ଆସେରି ମୁଁ ଫାଷ୍ଟ ଶାଢ଼ୀ ଦେଖନ୍ତୁ ତା ଡିଜାଇନ। ଆଉ ଏଇଟା ହଉଛି ତାର କ'ଣ କହୁଛନ୍ତି?
ବର୍ଡର।
ବର୍ଡର। ଏଇଟା କ'ଣଟା?
ଦୁଲନ।
ହଁ, ଦୁଲହନରୁ ସେଇଟା କିଣା ହେଇଥିଲା। ଏଇଟା ଏଇଟା କାଲା ମନ୍ଦିରରୁ।
ଏଟା କାଲା ମନ୍ଦିରେ।
ଏଇଟା ତ ଏତେ ମନେ ରହିବନି, ତଥାପି କୋଉଟା କୋଉଟା ଦେଖେଇଦେବି। ଦେଖନ୍ତୁ, ଏଇଟା ନେଟ୍।
ନା, ଏଇଟା ପୁରା ମନେ ଅଛି, କାଲା ମନ୍ଦିରରୁ ଯାଇ ଆଣିଛି।
ଏଇଟା ନେଟ୍ର। ଆଉ ଏଇଟା ହେଉଛି ତାର ବ୍ଲାଉଜ, ଆହୁରି ସିଲେଇନି ସେ।
ଇଏ ହେଉଛି ଦେଖନ୍ତୁ ସେକେଣ୍ଡ ଶାଢ଼ୀ। ଆଉ ଏଇ ଶାଢ଼ୀକୁ ତ ଆପଣଙ୍କୁ ଚିହ୍ନେଇବାକୁ ପଡ଼ିବନି, ସେମ୍ ଶାଢ଼ୀ ଦୁଇ ଜଣ ଯାକର। ଏଇଟା ରୋଜାର ସାହିରୁ ହିଁ କିଣିଥିଲୁ, କେତେ 1050 ନେଇଥିଲା ନା 1100, 1100 ନା 1050।
ହଁ, ସେତିକି 1100 ନା 1050।
ଆଉ ୟାର ବ୍ଲାଉଜ ସିଲା ସହିତ 400 ଟଙ୍କା ନେଇଥିଲା ବ୍ଲାଉଜ ସିଲା। ଆଉ ଏଇଟାର ଫଟୋ ଥିବ, ନଚେତ ୟାର ସ୍କ୍ରିନସଟ୍ ଥିବ ମୋ ପାଖରେ। ମାନେ ସେ ଆସିଲା ଟାଇମ୍ରେ ମୋ ଧନୁକୁ ନେଇକି ସାଇକି ଆସି ନେଇକି ଆସିଲା ଟାଇମ୍ରେ, ଘରକୁ ଯେଉଁ ନେଇକି ଆସନ୍ତି ସେ ଟାଇମ୍ରେ ଏ ଶାଢ଼ୀଟା ପିନ୍ଧିଥିଲା। ପ୍ରାଇସ୍ ୱାଇଜ୍ ଶାଢ଼ୀଟା ମସ୍ତ ଅଛି ନା? କହିବେ ତ ଆପଣମାନେ କେଉଁ ଶାଢ଼ୀଟା ଆପଣଙ୍କୁ ଭଲ ଲାଗୁଛି।
ଏଇଟା ଆମେ ମେଡିକାଲ ଡିସ୍କସନ ନେଇନଥିଲେ ରଖିବା ନା ନାଇଁ ଶାଢ଼ୀ?
ହଁ, ପିଲା ଜନ୍ମ ହେଲା ଟାଇମ୍ରେ ତ ଡେଲିଭରି ହେବାକୁ ଯାଇଥିଲା, ଆମେ ଡିସ୍କସନ୍ କରୁଥିଲୁ କି ଶାଢ଼ୀ ରଖିବୁ ନା ନାହିଁ। ଆଉ ଏଇଟା ତ ଆପଣ ଦେଖିଥିବେ, ଏଇଟା ସେ ଯୋଉ ଆମର ଫଟୋ ସୁଟ୍ ହେଇଥିଲା, ସାଇର ବର୍ଥଡେ ଫଟୋ ସୁଟ୍, ସେଇ ଟାଇମ୍ରେ ଏଇଟା ପ୍ଲେନ୍ ଶାଢ଼ୀଟା ପିନ୍ଧିଥିଲା। ଦଣ୍ଡ ନାଚ କିଣିଥିଲା, ମାନେ ଦଣ୍ଡ ନାଚ ହବ କହିକି ଗତ ବର୍ଷ, କିନ୍ତୁ କୋରୋନା ଲାଗି ହେଲାନି, ତ ଫଟୋ ସୁଟ୍ରେ ପିନ୍ଧି ନେଇଥିଲା। ଏଇଟା ବି 1100 ନା କଣ ହେଇଥିଲା ନା?
ହୁଁ।
ତ ଏଇଟା ବି ପ୍ରାଇସ୍ ଏତେ କୋଉଥିରେ ମନେ ନାହିଁ, କିନ୍ତୁ ଏଇଟା ସେ କହିଥିଲା ଯୋଉଟା ଇଏ ହେଇଛି।
ହେଲା।
ତ ଇଏ ହଉଛି ଆଉ ଗୋଟେ ନମ୍ବର ଶାଢ଼ୀ। ଶାଢ଼ୀ ତ ନୁହଁ, ଇଏ ପାଟଟା ଯୋଉ ଆମର ଦିଅନ୍ତି ନା ମ୍ୟାରେଜରେ ମୁଣ୍ଡରେ ପକେଇକି ଆସିବା ପାଇଁ କଣ କୁହନ୍ତି, ସେ ଟାଇମରେ ଘରେ ଦିଆହେଇଥିଲା ଏଇଟା। ତ ଏଇଟା ପାଟଟା। ତ ଏଇଟା କେମିତି ଲାଗୁଛି କହିବେ ଆପଣମାନଙ୍କୁ। ଦେଖନ୍ତୁ, ଆରେ ଆରେ ଇଏ ଦେଖନ୍ତୁ, ଠିକ ଅଛି। ସବୁ ତକ ସାଙ୍ଗେ ସାଙ୍ଗେ ବାହାର କରାଯାଉଛି, କାହିଁକିନା ସମୟ ହେଲାଣି ନା, ରୋଷେଇ ହବ ଫଟାଫଟ। ସେଥିଲାଗି ସେ ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ଆପଣମାନଙ୍କୁ ଦେଖାଉଛି, ର୍ୟାପ୍ କରି ତା ଉପରେ ମାନେ ପିନ୍ଧିକି ଦେଖାଉଛି, ତା ସାଙ୍ଗେ ସାଙ୍ଗେ ଫୋଲ୍ଡ କରିଦେଉଛି, କାହିଁକିନା ଟାଇମ୍ ହେଲାଣି। ଆଉ ସାଇକୁ ବାବା ଧରିଛନ୍ତି, ସାଇକି ଆଉ ଦୁଷ୍ଟୁକୁ ଦୁଇ ଜଣ ଯାକ ସେକେଣ୍ଡ ରୁମ୍ ପଠାଲା, ନଚେତ ଦୁଇ ଜଣ ଯାକ କରେଇଦେବେନି କୋଉଟା, ସେଥିଲାଗି। ତ ବୁଝିପାରୁଥିବେ ପିଲା ଘର କେତେ ପୁରା ଇଏ। ସେଇ ବ୍ୟସ୍ତତା ଭିତରେ ଆପଣମାନଙ୍କ ସହିତ ଏଇ ଭିଡ଼ିଓଟା ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ। ତ ଏଇ ଶାଢ଼ୀଟା ମୁଁ ଯେତେବେଳେ ଷ୍ଟାର୍ଟିଂରେ ନା ୟୁଟ୍ୟୁବ କରିଥିଲି ହିନ୍ଦୀ ଚ୍ୟାନେଲ ପାଇଁ, ସେତେବେଳେ ଏଇ ଶାଢ଼ୀଟା ପିନ୍ଧିକିନା ଡିଫରେଣ୍ଟ ଷ୍ଟାଇଲରେ ଶାଢ଼ୀ ପିନ୍ଧିଥିଲି। ତ ସେଇ ଟାଇମରେ ଏଇଟା ଥିଲା। ଏଇଟା ବି ରୋଜା ପିନ୍ଧିଥିଲା କୋଉଟା ଗୋଟେ, ହଁ, ପିନ୍ଧିକି ଆସିଥିଲୁ କଣ ପାଇଁ ଘରକୁ?
ଏଇଠି ଯାଇଥିଲି ଫାଷ୍ଟ ଥର।
ଫାଷ୍ଟ ଥର ଘରକୁ ଯାଆନ୍ତି ବୁଲିବା ପାଇଁ, ଯୋଉ ଆମର ପଥଫେରା ଯୋଉ କୁହନ୍ତି, ଆମର ହିନ୍ଦୀରେ ତ ପଥଫେରା, ଆମର ଯୋଉ 10 ଦିନ ଘରେ ରହିକିରି ଏଇଠୁ ରହିଲା ପରେ, ହଁ, କୋଠା ମଡେଇବା ପାଇଁ ଯୋଉ ପାଦ ପକାନ୍ତି, ସେ ଟାଇମରେ ଯାଇଥିଲା।
କୋଠା କହୁଛନ୍ତି ନା?
ସେ ଟାଇମରେ ଏ ଶାଢୀଟା ପିନ୍ଧିକି ଆସିଥିଲା। ତ ଏଇଟା ହଉଛି ତା ଏଇଟା ସେଇ ଏଇ ଶାଢୀ କେମିତି ଲାଗୁଛି? ପୁରା ଏକଦମ ଏକଦମ ମସ୍ତ, ମାନେ କ୍ରିମି କଲର ହେଇକି ବ୍ଲାଉଜଟା ଏଇ ଟାଇପର, ଇଏ ବି ସେଇ ଟାଇପର।
ନାଇଁ, ବ୍ଲାଉଜଟା ଏଇଟା।
ହଁ, ଲୋହିଆ।
ଲୋହିଆ।
ଏଇଟା ଲୋହିଆର। ଏଇ ଶାଢୀଟା ତ ଆପଣମାନଙ୍କୁ କହିବାକୁ ପଡ଼ିବନି। ଏବେ ଲାଷ୍ଟ ଟାଇମ୍ ଯେତେବେଳେ ସେ ତାଙ୍କ ଘରର ମଙ୍ଗଳା ପୂଜା ହେଇଥିଲା, ମଙ୍ଗଳା ଓଷା ପୂଜାରେ ପିନ୍ଧିକି ଯାଇଥିଲା, ମଙ୍ଗଳବାର ପୂଜାରେ। ତ ଏଇଥର ଆପଣ ଦେଖିଥିବେ, ଦେଖନ୍ତୁ।
ହେଲା।
ୟାର ମୁଁ ଫଟୋଟା ଦେଇଦେବି, ସ୍କ୍ରିନସଟ୍ ବାହାର କରିକିନା ଦେଇଦେବି ଆପଣମାନଙ୍କୁ। ଲିଜା ଆଉ ଅପା ଦେଇଥିଲେ ମିଶିକି ତାକୁ। ତ ସେ ପିନ୍ଧିଥିଲା ପୁଷ ରବିବାର ଦିନ, ସେଇଟା ବି ଭିଡ଼ିଓ ଥିବ ମୋର ହିନ୍ଦୀ ଚ୍ୟାନେଲରେ। ଆଉ ଏଇଟା ମୁଁ ପିନ୍ଧିଥିଲି ଏବେ ଯେତେବେଳେ ହଁ, ଯେତେବେଳେ ଲିଜାର ଝିଅର ଏବେ ବର୍ଷ ପୁରାଣି ହେଇଥିଲା, ମାନେ ବର୍ଥଡେରେ ତିଥି ହିସାବରେ ଯୋଉ ହେଇଥିଲା, ମୁଁ ଏଇଟା ପିନ୍ଧିକି ଯାଇଥିଲି, ଆପଣ ଦେଖିଥିବେ।
କାଢି ପୁରା କାଢିଦେବି।
ଶୁଆ କଲରଟା, ଏଇଟା ରାଣୀ ପିଙ୍କ କଲରଟା। ଏଇ ଶାଢ଼ୀଟା ଦେଖନ୍ତୁ, ଲେହେଙ୍ଗା ଶାଢ଼ୀଟା ଏଇଟା ଆକ୍ଚୁଆଲି। ତ ଏଇଟା ମୋ ପାଖରେ ବି ଅଛି ଏମିତିଆ, ରୋଜା ନେଇକି ଆସିଥିଲା ମୋ ପାଇଁ। ପିଙ୍କ କଲରଟା ଦେଖିଥିବେ, ବ୍ଲୁ ଆଉ Pink, blue pink, blue pink ନାହିଁ, ଏଇଟା ପିଚ୍ କଲରଟା।
ବ୍ଲୁ ପିଙ୍କଟା। ନାଇଁ, ତମରଟା ପିଙ୍କଟା ହେଲା ନା ଏଇଟା ପିଚଟା?
ଏଇଟା ନା, ଆଉ ଟିକେ ଆଉ ଡାର୍କ ସେ ଆସିବ। ତ ଏଇ କଲରଟା ତ ପିନ୍ଧିକି ଦେଖେଇଦେ ଏଇଟା। ତ ଦେଖନ୍ତୁ।
ହୁଁ। ଏଇଟା ଉଜାର ଭୁଜି ନହେଲେ ପିନ୍ଧି ପଳେଇଲେ ଯାଇକି।
ହଁ ଯେ ଫଟୋଟା ଆଉ ସେତେବେଳକୁ ତ ଦେଇପାରିବ କି? ତୁ କୋଉଟା କନଫ୍ୟୁଜ ହଉଛୁ, କୋଉଟା ପିନ୍ଧିବୁ?
ଦେଖିବା, ପୁରା ହାଲକାଟି ପିନ୍ଧି ପଳେଇଲେ ଭଲ ଲାଗିବ ନାଇଁ?
ହୁଁ।
ସେ ପାଟଟା ପିନ୍ଧି ପଳେଇଲେ।
ତ ରୁହନ୍ତୁ, ଏଇଟା ସାଇ କାନ୍ଦିବାକୁ ବାହାରିଲାଣି। ବାବାଙ୍କ ଉପରେ ତିନିଥର ତିଥି କରିସାରିଲାଣି ନା, ତ ବାରମ୍ବାର ଡାକୁଛନ୍ତି, ମାନେ ବାରମ୍ବାର ଡାକୁନାହାନ୍ତି, ଏବେ ଡାକିଲେଣି ତ ଜଲ୍ଦି ଜଲ୍ଦି ସେଥିପାଇଁ।
ବହୁତ ମାନେ ହଡ଼ବଡ଼ରେ ଏଇ ଭିଡ଼ିଓଟା କରୁଛୁ, କେମିତି ହବ ମୁଁ ମଧ୍ୟ ଜାଣିନି। ଏବେ ମୋ ସାଇର ଯୋଉ ଫାଷ୍ଟ ମାନେ କୋଉ ଦିନ କହିଲେ ବର୍ଥଡେ ଦିନ ତାର ପିନ୍ଧିଥିଲା ଏଇ ଶାଢ଼ୀଟା। ଫଟୋ ତ ନଥିବ, କାହିଁକି ନା ପୁରା ହଡ଼ବଡ଼ରେ ଆମେ ଥିଲୁ ସେଇ ଟାଇମ୍ରେ, ଆଉ ଫଟୋ ବାହାର କରୁନୁ କେହି।
ମୋ ପାଖରେ ଅଛି ଏଇଟା।
ଶାଢ଼ୀର ଫଟୋ ଅଛି?
ଏକ୍ସଟ୍ରା ଅଛି, ହଁ।
ତାହେଲେ ସେ ଦେଇଦେବ ମୋତେ, ଠିକ୍ ଅଛି। ତ ଫଟୋଟା ଦେଖନ୍ତୁ, ଶାଢ଼ୀଟା ଦେଖନ୍ତୁ କେତେ ସୁନ୍ଦର। ମାନେ ଆକୁ ଆଉ ଇଏ କରିବାକୁ ପଡ଼ିବନି, କ'ଣ କହିଲେ କାନି ପକା ଫୋଲ୍ଡ କରେ ଏମିତି ନାହିଁ ଆଉ। ଏ ପୁରା ଦେଇ ଦେଇଛି ସେ ତଳୁ ଇଏ କାଇଁ ଦେଖା, ଏଇଟା ନା ଏଇଟା ନୁହଁ, ଏଇ ଦେଖନ୍ତୁ, ଆକୁ ଫୋଲ୍ଡ କରିବାକୁ ମଧ୍ୟ ପଡ଼ିବନି, କୁଞ୍ଚ ବି ଦେଇ ଦେଇଛି ସେ ନିଜେ କରିକିନା।
କୁଞ୍ଚଟା।
ତ ଖାଲି ଷ୍ଟାଇଲରେ ପିନ୍ଧି ପକା, ବାସ୍ ହେଇଗଲା, ହେଲା, ଠିକ୍ ଅଛି। ହଁ, ଏଇଟା ଲୋହିଆ ରୁଆ ନାଇଁ, ରୁହନ୍ତୁ, ମମି ପଳାନ୍ତୁ ସାଇଡ୍ ନେଇକି। ହଁ, ଏଇ ଦେଖନ୍ତୁ, ଏଇଟାର କାନିଟା ମସ୍ତ ଅଛି। ବାକି ଏଇଟା ସେଇ କଲର୍ଟା ଯୋଉ ଏଇ ସାର୍ଟଟା ଯୋଉ ମୁଁ ପିନ୍ଧିଥିଲି ସେଇଦିନ, ତା ରାଣୀ କଲର୍ଟା। ହଁ, ଆମର ପିଲି ମଡେଲ ଆସିଲା ଆମର, ଦେଖନ୍ତୁ।
ହଁ, କଣ?
ମୋ ପିଲି ମଡେଲ ଆସିଲା।
କଣ?
ପିନ୍ଧିକି ଦେଖେଇବ ଆଉ ଶାଢ଼ୀ ପିନ୍ଧି ଦେଖେଇ ଦେଲ।
ହାଇ କରିଦିଅ, ହାଇ।
ମୋ ପିଲି ମଡେଲ ମୋ ପିନ୍ଧି ଦେଖ, ଖସିଗଲା ମୋ ପିଲି ମଡେଲଟା, ରୁହନ୍ତୁ ଉଠା ହବ। ହଁ, ପିଲି ମଡେଲ ହାଇ କରିଦେତି।
ହାଇ କରିଦେ, ହାଇ।
ନମସ୍ତେ କରିଦେ, ନମସ୍ତେ ସମସ୍ତେ, ନମସ୍ତେ।
ଚିକେନ କରୁଛ
ସମସ୍ତେ ନମସ୍ତେ। ମତେ ସମସ୍ତେ ଆଶୀର୍ବାଦ କରନ୍ତୁ, ମତେ ଗେଲୁ କରନ୍ତୁ ସମସ୍ତେ।
ଯୋଉ ଖାଇବା ଡାକିଥିଲ ବାଲାକୁ।
ରହଲ ରହଲ, ଭୂକମ୍ପ ଦେବା ପାଇଁ ଆସିଲା।
ଧୀର ହେଲା କି?
ଧୀର କହିଲା କି?
ଧୀର।
ଆଚ୍ଛା, ଏଇଟା ମୋର ବିଲକୁଲ ମନେ ନାହିଁ ସେ କେବେ ପିନ୍ଧି ଆସିଥିଲା। ସେ ଟାଇମ୍ ମୁଁ ଭିଡ଼ିଓ ବନଉଥିଲି।
କହୁଛୁ।
ସବୁ ତକର ତ ଥମ୍ବନେଲରେ ଦେଇ ହେବନି, ବାକି ଇଏ କରି ଦେଖେଇ ଦଉଛି ଆପଣଙ୍କୁ। ଆଉ କାଇଁ ଇଏ କରେ ତାର ଭଳିଆ ନୁହଁ ତ। ଏଇଟା
ଏଇଟା ପୂର୍ଣ୍ଣିମା ଦେବୀ।
ତାଙ୍କଠୁ ଏଇଟା ଉଲ୍ଟା ଉଲ୍ଟା କରେ, ଉଲ୍ଟା କରେ। ହଁ, ତ ଏ ସାର୍ଟଟା ମୋ ସାଇକି ଆକୁ 6 ମନ୍ଥ ହେଇଥିଲା ସେତେବେଳେ ଫଟୋ ସୁଟ୍ କରିଥିଲା, ସେ ଟାଇମ୍ରେ ପିନ୍ଧିଥିଲା। ୟାର ଫଟୋ ଥିବ, ଦେଖନ୍ତୁ ନେଠିଟା। ଆଉ ଏଇଟା ତାଙ୍କ ସାଇର କାହା ପାଖ ରଖୁଛି ଦେଖନ୍ତୁ। ଏଇଟା ଗୋଟେ ମଝିରେ ଯାଉ। ତ ଏଇଟା ଆଉ ଗୋଟେ, ଏଇଟା କେତେ କହିଲେ 2019, ହଁ, 2019ର ସାବିତ୍ରୀରେ ପିନ୍ଧିଥିଲା ଏଇଟା। ଏଇଟା ସଜାପଟରୁ କିଣିଛି ଏଇଟା। ୟାର ଫଟୋ ଯଦି ଥିବ ଦବ, ନଚେତ ଦେଖିବା ଆଉ କ'ଣ। ପାପା ତ ପାପା କାହାନ୍ତି? ପାପା କାଇଁ ଅଛି? ଠିକ ଅଛି, ଏ ସାର୍ଟଟା ଫଟୋ ମୁଁ ବାହାର କରି ଦେଖେଇ ଦେଇଛି ଆପଣମାନଙ୍କୁ, ତ କେମିତି ଲାଗୁଛି କହିବେ। ଏଇଟା ତ ମୁଁ ଏବେ ପିନ୍ଧିଥିଲି, କୋଉଦିନ କହିଲେ ଆମର ଜନ୍ମାଷ୍ଟମୀ ପିନ୍ଧିଥିଲି ଏଇ ଶାଢ଼ୀଟା।
ଜନ୍ମାଷ୍ଟମୀ।
କହିଥିଲି ଏଇଟା ରୋଜାର ଶାଢ଼ୀଟା କେମିତି ଲାଗୁଛି କହିବେ ଆପଣମାନେ, ଭଲ ଲାଗୁଛି ମଧ୍ୟ କହିଥିଲେ। କିଛି କିଛି ଶାଢ଼ୀ ସହିତ କିଛି ମେମୋରି ସବୁ ଥାଏ, ସବୁ ଶାଢ଼ୀ ସହିତ ତାର କିଛି କିଛି ମେମୋରି ଅଛି। ମୋର ବି, ମୁଁ ତା ଶାଢ଼ୀ ଯୋଉଟା ପିନ୍ଧିଛି ମୋର ବି ମେମୋରି ଅଛି। ତ ଏଇଟା ଦେଖନ୍ତୁ, ବ୍ଲାକ୍ ଆଉ ପିଙ୍କ କଲରର ଶାଢ଼ୀଟା। ଏଇ ଦେଖନ୍ତୁ, ସେଥିପାଇଁ ୟାକୁ ସେଇପଟେ ପଠା ହେଇଥିଲା, ଆସିଗଲା। ଏଇ ଧନ, ଇଏ ଗୋଟେ ଶାଢ଼ୀ, ତା ଡିଜାଇନ।
ପଢୁଛୁ ବାବା, ପଢୁଛୁ
ଧନ।
ପଢି।
ତ ଏଇଟା ଆଉ ଗୋଟେ ଶାଢ଼ୀ, ବ୍ଲାକ୍ ଆଉ ତାକୁ ଦେଖନ୍ତୁ ଖେଳ ଚାଲିଛି।
ହଁ।
ଏଇଠି ଆସିଲୁ, ମାମାର ଶାଢ଼ୀ ଦେଖିବା। ଏଇଟା ବ୍ଲାକ୍ କଲର ଆଉ ଆମର ଏଇଟା କ'ଣ କହିଲେ ଗୋଲ୍ଡେନ କଲରର ଡିଜାଇନ, ମାନେ ଏଇଟା ଆମର କ'ଣ ଆଞ୍ଚଳଟା। ମୁଁ ଏଇଟା ଆମର ପୁଷ ମାସ ରବିବାର ହୁଏ ନା, ସୂର୍ଯ୍ୟ ପୂଜାରେ ପିନ୍ଧିଥିଲି 2018। ତାର ଫଟୋଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଠିକ ଅଛି। ଇନଷ୍ଟାରେ ଅଛି ମୋର। ସେ ଏତିକି ବି ଶାଢ଼ୀ ଦେଖା ହେଲା ନା, ସେଥିରେ ଆହୁରି ଅଛି ତାର ମ୍ୟାରେଜ ଶାଢ଼ୀ ଗୋଟେ ଅଛି, ଯୋଉଟା ମ୍ୟାରେଜ ପାଟଟା, ଯୋଉଟା କି ବହୁତ ଜଣ ପଚାରିଥିଲେ ବି ସେ କୋଉଠୁ ନେଇକି ଆସିଲା।
ମୋ ସବୁ ବେଷ୍ଟ ହେଇଛି ରେ।
ଏ ଧନ, ଏ ଧନ।
ତ କୋଉଠୁ ନେଇକି ଆସିଥିଲା ସେ ଶାଢ଼ୀଟା? କୋଉଠୁ ନେଇକି ଆସିଥିଲା? ଲୋହିଆରୁ ହିଁ ନା?
କୋଉଟା? ହଁ।
ମ୍ୟାରେଜ ଶାଢ଼ୀଟା ଲୋହିଆରୁ ହିଁ ନେଇକି ଆସିଥିଲା।
ଲୋୟା ସେ
ତାର ପାଟଟା, ସେଇଟା ଶାଢ଼ୀ ତ ନୁହଁ, ପାଟଟା। ତ ସେଇଟା ଦେଖି ହେବନି, କାହିଁକିନା ଏବେ ସେଇଟା ଆଉ ଏବେ ତାଙ୍କ ଦୁଇ ଜଣଙ୍କୁ ବହୁତ ଜୋର ଭୋକ।
ପାଠଟା କେବେ ଦେଖିଛନ୍ତି?
ହଁ।
ୟୁଟ୍ୟୁବ ବାଲା କେବେ ଦେଖିଛନ୍ତି?
ଇଏରେ କୋଉଥିରେ ଆମର ଭିଡ଼ିଓରେ, ମ୍ୟାରେଜ ଭିଡ଼ିଓରେ।
ଭିଡିଓ ଦେଖ।
ତ ସେଇଟା ଗୋଟେ ରହିଲା। ଦେନ୍ ଆହୁରି ସାବିତ୍ରୀ ଗୋଟେ ପିନ୍ଧି ଯାଇଥିଲା, ଯୋଉଟାକି ଲିଜାର ଇଏରେ ପିନ୍ଧିଥିଲା। ସେଇଟାର ତ ଫଟୋ ଅଛି ମୋ ପାଖରେ। ଦୁଇ ଜଣ ଯାକ ସେ ଶାଢ଼ୀରେ, ମୁଁ ଏଇଟା ପିନ୍ଧିଥିଲି, ସେ ସେଇଟା ପିନ୍ଧିଥିଲା, ସେ ଫଟୋଟା ଅଛି, ସେୟାର କରିନେବି। ଆହୁରି ଗୋଟେ ଶାଢ଼ୀ କ'ଣ ଥିବ ତାର?
ଆଉ ଚାରିଟା ପାଞ୍ଚଟା ଥିବ।
ଆଉ ଚାରି ପାଞ୍ଚଟା। ଏଇଟା ଏତିକି ଛାଡ଼ିଲେ ଏବେ 18ଟା ପାଖାପାଖି ଏବେ ସେୟାର କରିବୁ ନା, 15ଟା ନା 18ଟା, ସେଇଟା ଛାଡ଼ିଲେ ଆଉ ତାର ଚାରି ପାଞ୍ଚଟା ଶାଢ଼ୀ ଥିବ, ଯୋଉଟାକି ଏବେ ଆଉ ସେୟାର କରିହେବନି। ଯେତିକି ଶାଢ଼ୀ ବାହାର କରାହେଇଥିଲା ସବୁତକ ଦେଖା ହେଇଗଲା ବା ସେଇଟା ପ୍ୟାକେଜିଂ ହେଇକି ଅଛି, ତ ଆଉ ବାହାର କରାହଉନି। ଏମିତି ଦେଖନ୍ତୁ, କ'ଣ କହିଲେ ଏଇଟା ଆମର କମଳା କଲରଟା, ଅରେଞ୍ଜ କଲର, ତା ସହିତ ଗ୍ରୀନ୍ କଲର ଇଏଟା। ଏଇଟା ପିନ୍ଧିଥିଲା ସୋନାଲର ରିସେପସନରେ, ତା ଭଉଣୀର ରିସେପସନରେ ପିନ୍ଧିଥିଲା। ତ ସେ ଟାଇମ୍ରଟା ତ ଆଉ ବାହାର କରିକି ଦେଖୁନି ଆପଣ। ଆଉ ବାକି ଏଇଠିକି ଅଛି ତାର ଲେହେଙ୍ଗା ଆଉ ଶାଢ଼ୀ, ବାକି ଏଇଠି ଅଛି ବାକି। ଆଉ ଏବେ ଟାଇମ୍ ନାହିଁ କି ଆଉ ଦେଖେଇବି ବାହାର କରିକି। ତ ଫ୍ରେଣ୍ଡ, ସବୁତକ ଶାଢ଼ୀ ଦେଖା ହେଇଗଲା। ଆପଣମାନଙ୍କୁ କୋଉ ଶାଢ଼ୀଟା ବେଶୀ ଭଲ ଲାଗିଲା କହିବେ। ଆଉ ରୋଜା ଉପରେ ନା ମେକଅପ୍ ଭିଡ଼ିଓ ଗୋଟେ କରିବି, ମାନେ ବ୍ରାଇଡାଲ ମେକଅପ୍, ନଚେତ ଆପଣମାନଙ୍କୁ ବ୍ରାଇଡାଲ ମେକଅପ୍ ଦରକାର ନା ପାର୍ଟି ୱେର୍ ମେକଅପ୍ ଦରକାର କହିବେ, ସେଇ ହିସାବରେ ମୁଁ ମେକଅପ୍ କରିବି। ଆପଣମାନଙ୍କୁ କମେଣ୍ଟ ଟିକେ ଦେଇଦିଅନ୍ତୁ କେମିତିଆ ଆପଣଙ୍କୁ ଦରକାର ମେକଅପ୍। ଏବେ ନୁହଁ, ମୁଁ ଗୋଟେ ଜୁଏଲାରୀ ସେଟ୍ ଅର୍ଡ଼ର କରିଛି, ସେଇଟା ଆସିଲେ ଯାଇକି ତାପରେ ସେଇଟା ଟ୍ରାଏ କରିବି। ଆଉ ତା ଲେହେଙ୍ଗା ପିନ୍ଧିକି ହଉ ବା ଯୋଉ ବି ଶାଢ଼ୀ ପିନ୍ଧିକି, ତ ସେଇଟା ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି କି ନାହିଁ କହିବେ, ମାନେ କୋଉଟା ଆପଣମାନଙ୍କୁ ମେକଅପ୍ ଦରକାର କହିବେ। ତତେ କୋଉଟା ଦରକାର? ସେ ଯୋଉଟା ବି ଚଳିବ। ସୋନାଲି କରିବ।
ନା, ସୋନାଲି ନାହିଁ, କୋକ ନାହିଁ।
କହୁଛି ସୋନାଲି ନୁହଁ କି କୋକୋ ନାହିଁ, ତମେ ହିଁ କରିବ ତ ମୁଁ ଦେଖେଇବି। ତ ଆପଣମାନଙ୍କୁ କୋଉ ଶାଢ଼ୀଟା ତାର ଭଲ ଲାଗିଲା କହିବେ। ତ ଏବେ ଯିବୁ, ଟାଇମ୍ ହେଲାଣି, ତ ରୋଷେଇ କରିବ ରୋଜା। ମୁଁ ଯାଇକି ତାକୁ ଫିଡ଼ିଂ କରେଇବି, ନଚେତ ତାକୁ ପିଆଇବି କ'ଣ ଏମିତି। ତ ଚାଲନ୍ତୁ ଆଜିର ଭିଡ଼ିଓଟାରୁ।
ନହେଲେ ଟିକେ କ୍ଷୀର ପିଆଇଲା ରହିବନି।
ହଁ, ପିଆଇଦେ।
ନହେଲେ ସେ ଆହୁରି 10ଟା ବେଳୁ ଘଣ୍ଟାଟେ ରୋଷେଇ କଲା ବେଳକୁ ବିଜାର କରିବ।
ସେ ଖେଳ ଚାଲିଛି ତାର। ତ ଚାଲନ୍ତୁ, ସବୁତକ ଶାଢ଼ୀ ହେଇଗଲା ଆମର, ପାହାଡ଼ ଦେଖା ହେଇଗଲା, ଏବେ ତ ରଖିନେବୁ। ତାପରେ ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ଆଜି ପାଇଁ ଏତିକି ହିଁ। ଭିଡ଼ିଓ ଭଲ ଲାଗିଥିଲେ ବିଲକୁଲ ବି ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ବାଏ, ମିଶୁଛୁ ପୁଣି ଗୋଟେ ନୂଆ ଭିଡ଼ିଓରେ।
Bye bye.
Love you all. ଜାନ, ବାଏ କରିଦେତି, ବାଏ।